ଉପେନ୍ଦ୍ର ପ୍ରସାଦ ସିଂ ହେଲେ କେନ୍ଦ୍ର ବୟନ ସଚିବ। 1985 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଉପେନ୍ଦ୍ର ପ୍ରସାଦ ସିଂ। 1986 ବ୍ୟାଚ୍ର ଓଡ଼ିଶା cadre IAS GVV Sharma National Authority Chemical Weapons କନଭେନସନର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଏହାସହ 1988 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇଏଏସ୍ ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ର ଆପଏଣ୍ଟମେଣ୍ଟସ୍ କମିଟି ପକ୍ଷରୁ ନୂଆ ନିଯୁକ୍ତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆମେ ଦେଖୁଛୁ ଯେ ଆଇଏଏସ୍ ସ୍ତରରେ କିଛି ଅଦଳ ବଦଳ ହୋଇଛି ଏବଂ କିଛି ଓଡ଼ିଆଙ୍କୁ ବା ଯେମିତି ମଧ୍ୟ ଆମେ ଦେଖିପାରୁଛୁ ଯେ ଉପେନ୍ଦ୍ର ପ୍ରସାଦ ସିଂ ହୋଇଛନ୍ତି କେନ୍ଦ୍ର ବୟନ ସଚିବ, 1985 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର। ଆଉ କ'ଣ ବିସ୍ତୃତ ସୂଚନା ରହିଛି ଆଶୁତୋଷ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ କେନ୍ଦ୍ରୀୟ ସଚିବ ସ୍ତରରେ ଆଉ କିଛି କର୍ପୋରେସନ ଲେଭେଲରେ ଯେଉଁଭଳି ଭାବରେ ଆଇଏଏସ୍ ଅଫିସରଙ୍କ ସ୍ତରରେ ଯୋଉ ଅଦଳ ବଦଳ ହେଇଛି, ସେଥିରେ ଦୁଇ ଜଣ ଓଡ଼ିଆ ଆଇଏଏସ୍ ଅଫିସର ଏବଂ ଓଡ଼ିଶା କ୍ୟାଡରର ଅଫିସର ତିନି ମିଶାଇ ତିନି ଜଣ। ସେମାନେ ହେଲେ 1985 ମସିହାର ବ୍ୟାଚର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଉପେନ୍ଦ୍ର ସିଂ, ଯାହାଙ୍କୁ କି କେନ୍ଦ୍ରୀୟ ଟେକ୍ସଟାଇଲ ସେକ୍ରେଟାରୀ ଭାବରେ ନିଯୁକ୍ତି ଦିଆଯାଇଛି। ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ବୟନ ଶିଳ୍ପ ମିନିଷ୍ଟ୍ରିର ସେ ବୟନ ସଚିବ ହିସାବରେ ଉପେନ୍ଦ୍ର ସିଂ ଓଡ଼ିଶା କ୍ୟାଡରର ଏବଂ ଓଡ଼ିଆ ଆଇଏଏସ୍ ଅଫିସର ହିସାବରେ ନିଶ୍ଚିତ ଭାବରେ ଏଟା ଗୋଟେ ସୁଖବର ଏବଂ ଗର୍ବର କଥା ବୋଲି ଆମେ କହିପାରିବା। ଏବଂ ସେଇଭଳି ଭାବରେ ଆମେ ଦେଖିବା 1988 ବ୍ୟାଚର ଓଡ଼ିଆ ଆଇଏଏସ୍ ଅଫିସର ଯିଏକି ଗୁଜୁରାଟ କ୍ୟାଡରର ବିଦ୍ୟୁତ ବିହାରୀ ସ୍ୱାଇଁ, ଯାହାଙ୍କୁ ଏମଏସଏମଇ ସେକ୍ରେଟାରୀ ରୂପେ ନିଯୁକ୍ତି ଦିଆଯାଇଛି। ଏମଏସଏମଇ ରେ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ପ୍ରତାପ ଷଡଙ୍ଗୀ ମଧ୍ୟ। ତ ବିଦ୍ୟୁତ ବିହାରୀ ସ୍ୱାଇଁଙ୍କର ଏମଏସଏମଇ ସଚିବ ହବାଟା ମଧ୍ୟ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ସେ 1988 ବ୍ୟାଚର ଏବଂ କିନ୍ତୁ ଗୁଜୁରାଟ କ୍ୟାଡରର, କିନ୍ତୁ ଓଡ଼ିଆ ପୁଅ ସିଏ ଉପେନ୍ଦ୍ର ସିଂ।
ଏବଂ ଶର୍ମାଙ୍କର ମଧ୍ୟ ନାଁ ଆସୁଛି ଏହି ତାଲିକାରେ ଆଶୁତୋଷ।
ନିଶ୍ଚିତ ଭାବରେ 1986 ବ୍ୟାଚର ଆମେ ଯଦି ଦେଖିବା ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଜିଭିବି ଶର୍ମା, ଯାହାଙ୍କୁ ଚେୟାରମ୍ୟାନ ନିଯୁକ୍ତ କରାଯାଇଛି National Authority on Chemical Weapons Convention, ସେଟା ମଧ୍ୟ ଗୋଟେ ବହୁତ ସେନ୍ସିଟିଭ ପୋଷ୍ଟ ଏବଂ ବହୁତ ଇମ୍ପୋର୍ଟାଣ୍ଟ ପୋଷ୍ଟ ବୋଲି ଆମେ କହିପାରିବା। ଜିଭିବି ଶର୍ମା ଯିଏକି ଓଡ଼ିଶା କ୍ୟାଡରର 1986 ବ୍ୟାଚର ଆଇଏଏସ୍ ଅଫିସର, ତାଙ୍କୁ Chairman National Authority on Chemical Weapons କନଭେନସନର କରାଯିବା। ତ ଏଇ ଯୋଉ ଆଇଏଏସ୍ ଅଫିସର ଉପେନ୍ଦ୍ର ସିଂ 85 ବ୍ୟାଚର ଏବଂ ଓଡ଼ିଆ ଅଫିସର ହିସାବରେ ଭଲ ନାଁ କମେଇଛନ୍ତି, ତାଙ୍କୁ ବୟନ ଶିଳ୍ପ ଭାବରେ ବୟନ ଶିଳ୍ପ ବୟନ ମିନିଷ୍ଟ୍ରି ଟେକ୍ସଟାଇଲ ମିନିଷ୍ଟ୍ରିର ସଚିବ ହିସାବରେ ନିଯୁକ୍ତି ଦିଆଯିବା ଏବଂ 1988 ବ୍ୟାଚର ଗୁଜୁରାଟ କ୍ୟାଡରର ବିଦ୍ୟୁତ ବିହାରୀ ସ୍ୱାଇଁ ତାଙ୍କୁ ଏମଏସଏମଇ ସେକ୍ରେଟାରୀ, ଦୁଇ ଜଣଙ୍କୁ ଯୋଉ ସଚିବ ପଦରେ ଅବସ୍ଥାପିତ କରାଯାଇଛି ଉପେନ୍ଦ୍ର ସିଂ ଏବଂ ବିଦ୍ୟୁତ ବିହାରୀ ସ୍ୱାଇଁ, ଏଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗର୍ବ କଥା। ଏବଂ ଆଉ ଗୋଟିଏ ଗର୍ବ କଥା ମଧ୍ୟ, 1986 ବ୍ୟାଚର ଜିଭିବି ଶର୍ମା ତାଙ୍କୁ Chairman National Authority on Chemical Weapons କନଭେନସନର ଯୋଉ ଅଦଳ ବଦଳ କରାଯାଇଛି, ଏଥିରେ ଓଡ଼ିଆ ଅଫିସର ମାନଙ୍କୁ, ଏଇ ତିନି ଜଣ ଓଡ଼ିଆ ଅଫିସରଙ୍କୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ପଦୋନ୍ନତି ଦିଆଯାଇଛି ବା ଅବସ୍ଥାପିତ କରାଯାଇଛି, ଦୁଇ ଦୁଇ ଜଣଙ୍କୁ ସଚିବ, ଜଣେ ଟେକ୍ସଟାଇଲ ସେକ୍ରେଟାରୀ ହିସାବରେ ଏବଂ ଜଣେ ଏମଏସଏମଇ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ନିଯୁକ୍ତି ପାଇବାଟା ନିଶ୍ଚିତ ଭାବରେ ଓଡ଼ିଶା
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଉପେନ୍ଦ୍ର ପ୍ରସାଦ ସିଂ ହେଉଛନ୍ତି କେନ୍ଦ୍ର ବୟନ ଶିଳ୍ପ, 1985 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ହେଉଛନ୍ତି ଉପେନ୍ଦ୍ର ପ୍ରସାଦ ସିଂ। 1986 ବ୍ୟାଚ୍ର ଓଡ଼ିଶା cadre IAS GVV Sharma National Authority Chemical Weapons କନଭେନସନର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ଏବଂ ଏହା ସହିତ 1988 ବ୍ୟାଚ୍ର ଗୁଜରାଟ କ୍ୟାଡର ଆଇଏଏସ୍ ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ ଭାବେ ନିଯୁକ୍ତି ଦିଆଯାଇଛି।